ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଡକ୍ଟର କଲାମଙ୍କ ବିଷୟରେ। ଡକ୍ଟର କଲାମ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ପରିଚିତ ନାମ। ତାଙ୍କର ପ୍ରକୃତ ନାମ ଅବୁଲ ଫାକର ଜୈନୁଲ ଆବଦିନ ଅବଦୁଲ କଲାମ। ସେ କଲାମ ନାମରେ ବେଶ ପରିଚିତ। କଲାମ 1931 ମସିହା ଅକ୍ଟୋବର ମାସ 15 ତାରିଖରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାମିଲନାଡ଼ୁର ପ୍ରସିଦ୍ଧ ଶୈବପୀଠ ରାମେଶ୍ୱରମଠାରେ ତାଙ୍କର ଜନ୍ମ। ତାଙ୍କ ପିତାଙ୍କ ନାମ ଜୈନୁଲ ଆବଦିନ ମରକୟାର, ମାତାଙ୍କ ନାମ ଆସିଆମ୍ମା। ତାଙ୍କ ବଡ଼ ଭାଇଙ୍କ ନାମ ହେଉଛି APJ Muthayar. Kalam ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ମହା ଦୁଃଖରେ ଦିନ ବିତାଉଥାନ୍ତି। ଦୁଇ ଓଳି ପେଟ ଭରି ଖାଇବାକୁ ମିଳିବା କଷ୍ଟ, ପାଠ ପଢ଼ିବା ଦୂରର କଥା। କଲାମଙ୍କର ପିଲାଟି ଦିନରୁ ପ୍ରବଳ ଇଚ୍ଛା ଥାଏ ସେ ପାଠ ପଢ଼ିବେ ଓ ବଡ଼ ମଣିଷ ହେବେ। ଭଗବାନ ଚାହିଁଲେ ସେ ଅର୍ଥ ଉପାର୍ଜନ କରିବେ, ସେହି ଅର୍ଥରେ ଗରିବ ଗୁରୁବାଙ୍କ ସେବା କରିବେ। ଦୁଃଖୀ କଲାମ ପିଲାଟି ଦିନରୁ ପାଠପଢ଼ା ସହିତ ଦୈନିକ ଖବରକାଗଜ ବିତରକ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ। ବହୁ ଦୁଃଖ କଷ୍ଟ ସହି ପାଠ ପଢ଼ୁଥାନ୍ତି, ଶ୍ରେଣୀରେ ପ୍ରଥମ ହେଉଥାନ୍ତି। କଲାମଙ୍କ ଧୀର ସ୍ୱଭାବ ଓ ନମ୍ର ଭାବ ପାଇଁ ଶ୍ରେଣୀ ଶିକ୍ଷକମାନେ ତାଙ୍କୁ ଆଦର କରୁଥିଲେ। କାହାରି ଦୁଃଖ ଦେଖିଲେ କଲାମ ସହିପାରନ୍ତି ନାହିଁ। ଦୁଃଖୀର ମନ କଥାକୁ କଲାମ ଭଲ ଭାବରେ ବୁଝିପାରନ୍ତି। ନିଜେ ନ ଖାଇ ଅନ୍ୟକୁ ଖାଇବାକୁ ଦିଅନ୍ତି। ତେଣୁ ପିଲାଟି ଦିନରୁ ସେ ସବୁରି ଲୋକଙ୍କ ଆଗରେ ବେଶ ପରିଚିତ ହୋଇଥିଲେ। ଏହିଭଳି ଭାବରେ ରାମେଶ୍ୱରମର ସ୍କରଜ ହାଇସ୍କୁଲରୁ ତାଙ୍କର ପାଠପଢ଼ା ଶେଷ ହେଲା। ହାଇସ୍କୁଲ ପାଠପଢ଼ା ପରେ କଲାମ ତିରୁଚିରାପଲ୍ଲୀ ସେଣ୍ଟ ଜୋସେଫ କଲେଜରେ ନାମ ଲେଖାଇଲେ। କୃତିତ୍ୱର ସହିତ BSc pass କଲେ। ତାପରେ ସେ ମାଡ୍ରାସରେ MRT aeronautical ଇଞ୍ଜିନିୟରିଂରେ ଡିଗ୍ରୀ ପାଠ ଆରମ୍ଭ କଲେ। ତାହା ଥିଲା 1954 ମସିହାର କଥା। 1957 ମସିହାରେ ତାଙ୍କର ଇଞ୍ଜିନିୟରିଂ ଡିଗ୍ରୀ ପାଠ ଶେଷ ହେଲା। କଲାମ 1958 ମସିହାରେ ହିନ୍ଦୁସ୍ତାନ ଏରୋନଟିକ୍ସ ଟ୍ରେନର ଭାବରେ ଯୋଗଦେଲେ। ସେହିଦିନଠାରୁ ତାଙ୍କର ସବୁବେଳେ ସ୍ୱପ୍ନ ରହିଲା ଦେଶକୁ ଏକ ପ୍ରଗତିଶୀଳ ରାଷ୍ଟ୍ର ରୂପେ ପରିଣତ କରିବା। 1962 ମସିହାରେ ସେ ଇସ୍ରୋରେ ଯୋଗଦେଲେ। 1963ରୁ 1982 ମସିହା ପର୍ଯ୍ୟନ୍ତ ସେ DRDOରେ କାର୍ଯ୍ୟ କରି ସେଥିରେ ନିର୍ଦ୍ଦେଶକ ଭାବେ ଯୋଗଦେଲେ। 1982 ମସିହାରେ ଆନ୍ନା ବିଶ୍ୱବିଦ୍ୟାଳୟ ତାଙ୍କୁ ଡକ୍ଟର ଅଫ୍ ସାଇନ୍ସ ଉପାଧିରେ ଭୂଷିତ କରିଥିଲେ। ସେହି ବର୍ଷ ସେ ନିଜ ଉଦ୍ୟମରେ ମିସାଇଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତାହା ମଧ୍ୟ ସମ୍ଭବ ହୋଇଥିଲା। କଲାମଙ୍କ ବିଚକ୍ଷଣ ବୁଦ୍ଧି ଓ ପାରଦର୍ଶିତା ଯୋଗୁଁ ଭାରତ ସରକାର 1982 ମସିହାରେ ତାଙ୍କୁ ପୁରସ୍କାର ଦେଲେ। ସେହି ଦିନରୁ ସେ ଭାରତବର୍ଷକୁ ଏକ ମହାନ ଓ ସର୍ବଶ୍ରେଷ୍ଠ ଦେଶ ରୂପେ ପରିଗଣିତ କରିବା ପାଇଁ ଉଦ୍ୟମ କଲେ। ନିଜର ଜ୍ଞାନ ଓ କୌଶଳ ଯୋଗୁଁ 1982 ମସିହାରେ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଜ୍ଞାନିକ ପରାମର୍ଶଦାତା ଭାବରେ ନିଯୁକ୍ତ ହେଲେ। 1999ରୁ 2001 ମସିହା ପର୍ଯ୍ୟନ୍ତ ଭାରତ ସରକାରଙ୍କ ପ୍ରଧାନ ବିଜ୍ଞାନ ଉପଦେଷ୍ଟା ଭାବେ କାର୍ଯ୍ୟ ତୁଲାଇଥିଲେ। ଡକ୍ଟର କଲାମ ହେଉଛନ୍ତି ଭାରତ ମାତାର ଜଣେ ଯୋଗ୍ୟତମ ସନ୍ତାନ। ବିଶ୍ୱର ଶ୍ରେଷ୍ଠ 10 ଜଣ କ୍ଷେପଣାସ୍ତ୍ର ବିଜ୍ଞାନୀଙ୍କ ମଧ୍ୟରୁ ସେ ହେଉଛନ୍ତି ଅନ୍ୟତମ। ନିଜର କର୍ମକୁଶଳତା ପାଇଁ 1997 ମସିହାରେ ସେ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ଉପାଧି ପାଇଥିଲେ। ଆହୁରି ମଧ୍ୟ 1981 ମସିହାରେ ପଦ୍ମଭୂଷଣ ଏବଂ 1990ରେ ପଦ୍ମବିଭୂଷଣ ଉପାଧିରେ ଭୂଷିତ ହୋଇଛନ୍ତି। ସମଗ୍ର ବିଶ୍ୱରେ ଡକ୍ଟର କଲାମଙ୍କୁ କିଏ ବା ନ ଜାଣେ। ବିଜ୍ଞାନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଯୋଗୁଁ ବିଶ୍ୱ ଦରବାରରେ ତାଙ୍କୁ କ୍ଷେପଣାସ୍ତ୍ରର ଜନକ ବୋଲି କୁହାଯାଏ। ସ୍ୱାଧୀନ ଭାରତବର୍ଷର ଡକ୍ଟର କଲାମ ହେଉଛନ୍ତି ଦ୍ୱାଦଶ ରାଷ୍ଟ୍ରପତି। 2002 ଜୁଲାଇ ମାସ 25 ତାରିଖରେ ଭାରତର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କାର୍ଯ୍ୟ ତୁଲାଇଛନ୍ତି। ତାଙ୍କର ଅନାବିଳ ସ୍ନେହ ଓ ବିଚକ୍ଷଣ ବୁଦ୍ଧି ଯୋଗୁଁ ସେ କେବଳ ଭାରତ କାହିଁକି, ସମଗ୍ର ବିଶ୍ୱରେ ବେଶ ପରିଚିତ। ତାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ବ୍ରହ୍ମଚାରୀ ବୋଲି କୁହାଯାଏ। ସେ ମୁସଲମାନ କୂଳରେ ଜନ୍ମିଥିଲେ ମଧ୍ୟ ସବୁ ଧର୍ମକୁ ସମ୍ମାନ ଦିଅନ୍ତି ଏବଂ ପ୍ରତ୍ୟେକ ଦିନ ଗୀତା ପାଠ କରନ୍ତି। ଭାରତରତ୍ନ ଡକ୍ଟର APJ Abdul Kalam ଜଣେ ଅମର ଶକ୍ତି। ସେ ନିଜର କୃତି ଓ କୃତିତ୍ୱ ପାଇଁ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଚିର ଯଶସ୍ୱୀ ହୋଇ ରହିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। 84 ବର୍ଷ ବୟସରେ ସେ ସବୁଦିନ ପାଇଁ ଆରପାରିକୁ ବାଟ କାଟିଲେ। ସେଦିନ ଥିଲା ଜୁଲାଇ ମାସ 27 ତାରିଖ, 2015 ମସିହା ସନ୍ଧ୍ୟା 7 ଘଟିକା 45 ମିନିଟ୍। ଏହି ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଶିଲଂର ଆଇଏମ୍ର ଏକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଉଥିବା ସମୟରେ ହଠାତ୍ ବେହୋସ ହୋଇ ପଡ଼ିଗଲେ। ତୁରନ୍ତ ତାଙ୍କୁ ଚିକିତ୍ସା ଲାଗି ଶିଲଂର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଚେଷ୍ଟା ସତ୍ତ୍ୱେ ସେ ବଞ୍ଚିପାରିନଥିଲେ। ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା କଥା ଜଣାପଡ଼ିଥିଲା। ତା ପରଦିନ ଅର୍ଥାତ୍ ଜୁଲାଇ 28 ତାରିଖ ପ୍ରାତଃ ସମୟରେ ତାଙ୍କର ମୃତ ଶରୀରକୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ନୂଆଦିଲ୍ଲୀକୁ ନିଆଗଲା ଏବଂ ତାପରେ ନିଜ ଜନ୍ମସ୍ଥାନ ରାମେଶ୍ୱରମକୁ ଶେଷ ଦର୍ଶନ ପାଇଁ ନିଆଯାଇଥିଲା। ଡକ୍ଟର କଲାମଙ୍କୁ ଶେଷ ବିଦାୟ ଦେବା ପାଇଁ ଲକ୍ଷାଧିକ ଜନସମାଗମ ହୋଇଥିଲା। ଦେଶ ବିଦେଶରୁ ଶ୍ରଦ୍ଧାଞ୍ଜଳିର ସୁଅ ଛୁଟିଥିଲା। ସମଗ୍ର ବିଶ୍ୱରେ ଶୋକର ଛାୟା ଖେଳିଯାଇଥିଲା। ସମଗ୍ର ବିଶ୍ୱର ପ୍ରିୟ ରାଷ୍ଟ୍ରପତି ଡକ୍ଟର କଲାମଙ୍କ ପାର୍ଥିବ ଶରୀରକୁ ରାମେଶ୍ୱରମର ପ୍ରାୟ 12 କିଲୋମିଟର ଦୂର ମଣ୍ଡପମ ନିକଟବର୍ତ୍ତୀ ପଳାରମଠାରେ ସମାଧି ଦିଆଯାଇଛି। ଡକ୍ଟର କଲାମ ଜଣେ କର୍ତ୍ତବ୍ୟପରାୟଣ ବ୍ୟକ୍ତି, ଯିଏକି କେଉଁଠାରେ ହାରି ନାହାନ୍ତି। ପିତୃ ମାତୃ ଭକ୍ତ କେବେ ବି ଭାଙ୍ଗି ପଡ଼ନ୍ତି ନାହିଁ। ଦରିଦ୍ର କୂଳରେ ଜନ୍ମଗ୍ରହଣ କରି ଡକ୍ଟର ଏପିଜେ ଅବଦୁଲ କଲାମ ସ୍ୱାଧୀନ ଭାରତର ରାଷ୍ଟ୍ରପତି ହୋଇପାରିଥିଲେ। ତାଙ୍କର ଆଦର୍ଶକୁ ପାଥେୟ କରି ଆମ୍ଭେମାନେ କାର୍ଯ୍ୟ କରିବା ଉଚିତ। ତାଙ୍କର ଆଦର୍ଶମୟ ଜୀବନ ସମଗ୍ର ମାନବ ଜାତିକୁ ଆଜି ଅନୁପ୍ରାଣିତ କରିଛି। ତେଣୁ ସମଗ୍ର ବିଶ୍ୱରେ ସେ ମହାନ। ସିଏ ଆଜି ନାହାନ୍ତି ସତ, ମାତ୍ର ସବୁଦିନ ପାଇଁ ଭାରତ ଇତିହାସରେ ଅମର ହୋଇ ରହିବେ। ନମସ୍କାର, ଜୟ ଜଗନ୍ନାଥ।